ହଁ, ଏଠି ବି ସରସା ଧରମ ଚାଲିଛି, ସରସ ସଂକୀର୍ତ୍ତନ। ଯାହା ହଉ, ଆଜି ଭଲ ବେଳାରେ ମାଲିକ ଗୋଟେ ଘରୁ ବାହାରିଛେ ନା ନାଇଁ? ନନା ବଜଉଛନ୍ତି ଗିନି, ନାନୀ ବି ବଜଉଛନ୍ତି ଗିନି। ବାପଲୋ ତାକ ଦିନା ଦିନି ଦିନି ଯା ବୁଲି ଯା। ମଣି, ନନା ନାନୀଙ୍କ ନାଚ ସାଙ୍ଗରେ ତଳେ ବସିଥିବା ନନା ନାନୀ ବି ସରସା ଗିନି ବଜଉଛନ୍ତି। ବଢ଼ିଆ ବଢ଼ିଆ ଭକ୍ତି। ହଁ, ମାନେ ତାଳ ଲୟ ପୁରା ଜମି ଯାଉଛି, ଯାହା କୁହ। ମଣି, ଇଏ ସଂକୀର୍ତ୍ତନର କାହାଣୀ କଣ ବୁଝୁଛଟି? ଏ କଳିଯୁଗରେ ନାମ ସଂକୀର୍ତ୍ତନ ଭାରି ଲୋଡ଼ା। ହଁ, ଏପାକୁ ଟିକେ ଦେଖିଲ, ଦେଖ ଦେଖ ହେ, ଇଏ ନନା କିଏ ଶୋଇଛନ୍ତି ପରା। ସଂକୀର୍ତ୍ତନ କରୁଥିଲେ ନା କ'ଣ, ହାଲିଆ ହେଇକି ଶୋଇପଡ଼ିଥିବେ। ନାଇଁ ମଣି, ଇଏ ଏମିତି ସେମିତି ଲୋକ ନୁହନ୍ତି, ପାଟଣାଗଡ଼ ମହାରାଜା ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ହଁ, ତେମେ ଭାବୁଥବ ମହାରାଜା ପୁଣି ଆସିକି ଏଇ ରକମର ତଳେ ଶୋଉଛନ୍ତି? ଶଙ୍ଖ ମଲମଲ ଖଟ ପଲଙ୍କ ଗଦି ଛାଡ଼ି ଏଠି ଏମିତି ଶୋଇବାର ଅଭିପ୍ରାୟ କ'ଣ? ମାଲିକ, କଥାଟା ହେଲା ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ଘେରାଉ କାର୍ଯ୍ୟକ୍ରମ ଚାଲିଛି। ହଉ ଟିକେ ଶୁଣିଦେବା ଏ ନନାଙ୍କ ବାଣୀ।
ପ୍ରାୟ 3.5 ବର୍ଷ ଖଣ୍ଡେ ହେଲା ପାଟଣାଗଡ଼ ଅଞ୍ଚଳରେ, ପାଟଣାଗଡ଼ ସହର ଭିତରେ, ଟାଉନ୍ ଭିତରେ ଦିନ ଦାହାଡ଼େ ଚୋରି ଡକାୟତି ବଢ଼ି ଚାଲିছে। ପୋଲିସ ପ୍ରଶାସନ ଚୁପ୍ ହେଇକି ରହିছে, ଶାସକ ଦଳର ଚାପରେ ଚୁପ୍ ହେଇକି ରହିছে। ତାର ପ୍ରତିବାଦରେ ଆଜି ଆମେ ଥାନା ଘେରାଉ କରୁଛୁଁ। ଗାଁ ଗହଳି ଲୋକ ସହରକେ ଆସି ନି ପାରବାର୍, ସବୁବେଳେ ଭୟଭୀତ ହେଇକି ରହୁଛନ୍।
ହଁ ମଣି, ନନା କହୁଛନ୍ତି ସଙ୍ଗୀନ କାହାଣୀ। ହଁ, ହେଇ ଦେଖ, ହନୁମାନ ମନ୍ଦିର ପାଖରୁ କେମିତି ପ୍ରତିବାଦ ରାଲି ଆସିଥିଲା, ଭରା ସ୍ଲୋଗାନ ପଡ଼ିଥିଲା। ଦେଖୁଛଟି, ପାଟଣାଗଡ଼ ଉପଖଣ୍ଡରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ପୋଲିସ ଅପରାଧୀକି ଧରି ପାରୁନି। ଏମନ୍ତ ଅଭିଯୋଗରେ ଗୋଟେ ଦାଣ୍ଡ ଦୁଲୁକି ଥିଲା। ହଁ ମାଲିକ, କନକବର୍ଦ୍ଧନ ଆଜ୍ଞା ଏ ରାଲିରେ ଆସିଥିଲେ, ଧାରଣାରେ ବସିଥିଲେ। ହଁ, ହେଲେ ରାଲିରେ ଆସିକି ହାଲିଆ ହୋଇ ପଡ଼ିଥିବାରୁ ଧାରଣା ସ୍ଥଳରେ ଶୋଇପଡ଼ିଥିଲେ। ଟାୟାର୍ଡ ଲାଗିଥିବ, କି କଥା, ରାଜା ଲୋକ ନେ, ପ୍ରଜାଙ୍କ ଭଳି କଷ୍ଟ ସହିବା କ'ଣ କମ କି? ମାଲିକ, ତାପରେ କ'ଣ ହେଲା ଜାଣିଛଟି? ସନ୍ଧ୍ୟା ସୁଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଧାରଣାସ୍ଥଳକୁ ନ ଆସିବାରୁ ବିଜେପି କର୍ମୀମାନେ ମୃଦଙ୍ଗ ବଜାଇ ସଂକୀର୍ତ୍ତନ କଲେ। ବାহ, କି କୀର୍ତ୍ତନ! ମାନେ ଅଭିନବ ଉପାୟରେ ପ୍ରତିବାଦ କଲେ ପଦ୍ମଦଳିଆ। ହଉ, ଚାଲୁ ଚାଲୁ।